ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଖମନର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଆମେ କେମିତି ଖମନ ବନେଇବା ସେଇଟା ଆପଣଙ୍କୁ ମୁଁ ଦେଖେଇବି। ସେଥିପାଇଁ ମୁଁ ଦେଖନ୍ତୁ ବେସନକୁ ପ୍ରଥମେ ଏଠି ଛାଣିକି ତାକୁ ନେଇଯାଇଛି। ଗୋଟେ ଏମିତି ଛଣା ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ଛାଣି ନେବେ। ତାପରେ ମୁଁ ଏଇ ଗୋଟେ ଗିନାର ମାପରେ ବନାଉଛି। ଆପଣ ଗିନା କିମ୍ବା କପ୍ କୌଣସି ବି ମାପରେ ଆପଣ ବନେଇ ପାରିବେ। ଗୋଟେ ଗିନାର ମାପରେ ନେଲି, ଗୋଟେ ଗିନା ନେଉଛି। ତାପରେ ଏବେ ଆମେ ଗୋଟେ ମିକ୍ସ କରିବା ପାଇଁ ଗୋଟେ ଜାଗା ନେଇଯିବା, ତାକୁ ଟ୍ରାନ୍ସଫର୍ କରିଦେବା ସେଥିରେ। ଯେତିକି ଆମର ବେସନ ନେଇଛି ସେତିକି ମୁଁ ପାଣି ନେଇଛି, କିନ୍ତୁ ଆମର ପାଣି ଯେତିକି ବେସନ ଦରକାର ସେତିକି ଆମେ ଦେବା। ପ୍ରଥମେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଲି। ତାପରେ 2 ଚାମଚ ଏଠି ଚିନି ଦେଇଦେବା। ତାପରେ ଆମେ ପାଣି ବହୁତ କମ୍ ଦେଇକି ଆଗ ପ୍ରଥମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଟିକେ ପାଣି ଦେଇକି ମିକ୍ସ କରିନେବା। ପାଣି ଏକାବେଳେ ସବୁ ଦେବେ ନାହିଁ, ଯେତିକି ଦରକାର ସେତିକି ଦେବେ, କାହିଁକିନା କେଉଁ ବେସନ ଅନୁସାରେ ପାଣି ତା'ର ଦରକାର ପଡ଼ିବ। କେଉଁ କେଉଁ ବେସନରେ ପାଣି ଅଧିକ ଟାଣିଥାଏ, ସେଥିପାଇଁ। ଦେଖନ୍ତୁ ଆମର ଏତିକି ପାଣି ଲାଗିଲା, ଆଉ ଏତିକି ପାଣି ଆମର ବଞ୍ଚିଗଲା। ତାର ପେଷ୍ଟଟା ଏମିତି ହେବ, ଦେଖନ୍ତୁ, ବେଶୀ ପତଳା ହେବନି କି ବେଶୀ ମୋଟା ବି ହେବନି। ଏବେ ଆମେ ଏଇ ଯେଉଁ ସାଇଟ୍ରିକ୍ ଏସିଡ଼୍ ଯେଉଁଟା ସେଇଟା ପକାଇବା। ଏଇଟାକୁ ସାଇଟ୍ରିକ୍ ଏସିଡ଼୍ କୁହାଯାଏ। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଲେମ୍ବୁ ରସ 1 କି 1.5 ଚାମଚ ପକାଇକି ଏଇଟା କରିପାରିବେ। ୟାକୁ ଦେଇକି ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ୟାକୁ ଭଲ ଭାବରେ ପୁରା ମିକ୍ସ କରିବାର ଅଛି। ଆଉ ସବୁବେଳେ ଗୋଟେ ଡିରେକ୍ସନରେ ୟାକୁ ଚଲେଇବା, ଅପୋଜିଟ୍ ଡିରେକ୍ସନରେ ବିଲକୁଲ ବି ଚଲେଇବେନି, ନହେଲେ ଏଇଟା ଭଲ ହେବନି। ଏବେ ୟାକୁ ଆମେ ଢାକିକି 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲ ଦେବା, 1 ଚାମଚ। ତାପରେ ଏବେ ଆମେ ତାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ବହୁତ ସମୟ ପର୍ଯ୍ୟନ୍ତ ୟାକୁ ମିକ୍ସ କରିବାକୁ ପଡ଼ିବ ଭଲ ଭାବରେ, ତ ଏଇଟା ଭଲ ନରମ ହେଇକି ଫୁଲିକି ଭଲ ହେବ। ତାପରେ ଆମେ ଏମିତି ଯେଉଁ କେକ୍ ବନାନ୍ତି ଯେଉଁ ଜାଗାଟା, ମୁଁ ସେଇଥିରେ ନେଇଛି। ଆପଣ ଥାଳିରେ ବି ମଧ୍ୟ ବନେଇ ପାରିବେ ୟାକୁ। ଆମେ ଏଥିରେ ଟିକେ ତେଲ ଲଗେଇଦେବା। ମୁଁ ଗୋଟେ ଜାଗାରେ ଗରମ ପାଣି ଗରମ ହେବା ପାଇଁ ରଖିନେଇଛି। ଆମେ ସେଇ ଜାଗାରେ ଏଇଟାକୁ ଏବେ ଦେଇକି ସିଝେଇବା ଆମେ ଖମନଟାକୁ। ଏବେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ସୋଢ଼ା, ବେକିଂ ସୋଢ଼ା ଯେଉଁଟା ବେକିଂ ପାଉଡ଼ର, ସେଇଟା ଦେବା। ଦେଖନ୍ତୁ ବେକିଂ ପାଉଡ଼ର ଦେଲା ଫଳରେ ଏଇଟା ପୁରା ବହୁତ ଭଲ ଭାବରେ ଫୁଲିଯିବ। ଆଉ ତାକୁ ଏମିତି ଗୋଟେ ଡିରେକ୍ସନରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେଣ୍ଟି ନେବେ ଭଲ ଭାବରେ। ବେକିଂ ସୋଡ଼ା ନଥିଲେ ବି ଆପଣ ଘରେ ଯେଉଁଟା ଆମେ ୟୁଜ୍ କରନ୍ତି ଖାଇବା ସୋଡ଼ା, ସେଇଟା ବି ଦେଇପାରିବେ, ସେଇଟା ଟିକେ କମ୍ ଦେବେ। ଏବେ ଆମେ ସେଇ କେକ୍ ଟିନ୍ରେ ଢାଳିଦେବା ବ୍ୟାଟରଟିକୁ। ତାପରେ ୟାକୁ ଆମେ ଷ୍ଟିମ୍ ଦେଇଦେବା।
ପାଣି ଆମର ପୁରା ଫୁଟିଗଲାଣି, ଏବେ ଷ୍ଟିମ୍ ଦେଇଦେବା। ଏଇଟା 10 ମିନିଟ୍ରେ ହେଇଯିବ, କାହିଁକିନା ବହୁତ ପତଳା ଅଛି ସେଥିପାଇଁ। ଯଦି ଆପଣ ବେଶୀ ବନେଇବେ ତାହେଲେ ମୋଟା ହେବ, ସେଇ ଅନୁସାରେ 20 ମିନିଟ୍ 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସିଝିବାକୁ ଲାଗିବ। ଦେଖନ୍ତୁ, ଆମର ପୁରା ସିଝିଗଲାଣି। ଏଇଠି ମୁଁ ଗୋଟେ ଛୁରୀର ସାହାଯ୍ୟରେ ଦେଖିନେବି ସିଝିଛି କି ନାହିଁ। ଯଦି ସେଇଟା ପୁରା ପରିଷ୍କାର ହେଇକି ବାହାରିବ, ତାପରେ ଜାଣିବେ ଯେ ସିଝିଗଲାଣି। ଏବେ ଆମର ଖମନଟି ପୁରା ସିଝିଗଲାଣି। ୟାକୁ ଏବେ ବାହାର କରିନେବା, ଥଣ୍ଡା ହେବା ପାଇଁ ପୁରା ଛାଡ଼ି ନେବା। ସେଇ ଭିତରେ ଆମେ ଚାଲନ୍ତୁ ଖମନର ଯେଉଁ ଉପରେ ଯେଉଁ ଛୁଙ୍କଟା ଦିଆଯିବ ସେଇଟା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ 2 ଚାମଚ ରିଫାଇନ୍ ତେଲ ନେଇଗଲି। ସେଥିରେ ଆମେ 1 ଚାମଚ ସୋରିଷ ଦେବା, ଛୋଟ ଚାମଚରେ 1 ଚାମଚ ଦେବେ। ତାପରେ କିଛି କଟା କଞ୍ଚା ଲଙ୍କା ଦେଇଦେବା, ଭେରସୁଙ୍ଗା ପତ୍ର ଟିକେ ମଧ୍ୟ ଦେବା। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ହିଙ୍ଗୁ ମଧ୍ୟ ଏବେ ଦେଇଦେବା। ତାପରେ ୟାକୁ ଟିକେ ମିକ୍ସ କରିକି ଆମେ ଏଥିରେ ପାଣି ଏବେ ଦେଇଦେବା। ଯେତିକି ମୁଁ ଯେଉଁ ଗିନାରେ ବେସନ ନେଇଥିଲି ସେଇ ଗିନାରେ 75% ପାଣି ଦେବା ଆମେ। ତାପରେ ସେଇ ପାଣିରେ ଟିକିଏ ଲୁଣ ଦେଇଦେବା, ପାଣିରେ ଲୁଣ ଅଂଶଟା ଆସିବା ପାଇଁ। ତ ଆଗରୁ ଆମେ ଖମନରେ ଦେଇଛନ୍ତି ଲୁଣ। ତାପରେ 2 ଚାମଚ ଚିନି ମଧ୍ୟ ଏଠି ଦେବା। ଯଦି ଆପଣଙ୍କୁ ଚିନି ଦରକାର ନାହିଁ ତାହେଲେ ଚିନି ମଧ୍ୟ ନଦେଲେ ଚଳିବ। ଚିନି ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସେ, ସେଥିପାଇଁ ମୁଁ ଦେଇଛି। ଏବେ ଆମେ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ପାଣି ଏବେ ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଖମନଟି ମଧ୍ୟ ଥଣ୍ଡା ହୋଇଗଲାଣି। ତାକୁ ଏବେ ଆମେ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଖମନଟି। ଏବେ ଆମେ ତାକୁ କାଟି ନେବା ଭଲ ଭାବରେ। ଖମନ ବହୁତ ନରମ ହେଇଛି, ସେଥିପାଇଁ ଟିକେ ଭାଙ୍ଗି ଯାଉଛି। ଦେଖନ୍ତୁ, ଭଲ ଭାବରେ ୟାକୁ କାଟିବେ, ନହେଲେ ତ ଭାଙ୍ଗିଯିବ ପୁରା। ଦେଖନ୍ତୁ, ଜାଲି କେତେ ବଢ଼ିଆ ହେଇଛି, ବହୁତ ନରମ ମଧ୍ୟ ହେଇଛି। ଏବେ ଆମେ ଯେଉଁ ଛୁଙ୍କଟା ପ୍ରିପେୟାର କରିଥିଲେ ସେଇଟା ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ତା ଉପରେ ଟିକେ ଟିକେ ଏଇଟା ଦେଇଦେବା। ପାଣିଟା ମଧ୍ୟ ଦେଖିକି ଦେବେ, ପୁରା ପାଣି ଯଦି ଦରକାର ନାହିଁ ଦେବେ ନାହିଁ, କାହିଁକି ପୁରା ପାଣି ଢାଳିଦେଲେ ବି ନରମ ହେଇଯିବ ବେଶୀ ତଳ ଆଡ଼ୁ, ଭଲ ଲାଗିବନି। ଆମର ଏଇଟା ପୁରା ତାକୁ ଲାଗିଗଲା ଏ ପାଣିଟା ପୁରା, ଦେଖନ୍ତୁ। ତାପରେ ଆମେ ଏଇ ଯେଉଁ ଭେରସୁଙ୍ଗା ପତ୍ର ଦେଇଛନ୍ତି ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଟିକେ ଧନିଆ ପତ୍ର ଦେଇକି ଆମେ ତାକୁ ସର୍ଭ କରିନେବା। ଆମର ଖମନ ରେସିପିଟି ପୁରା ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.